ଏଠି ବର୍ତ୍ତମାନ ମୋ ସକାଳର ପୂଜା ଚାଲିଛି। ପୂଜା ସରିଲା ପରେ ଟିକେ ମନ୍ଦିର ଯିବା। ମନ୍ଦିର ଦୃଶ୍ୟ ଆଜି ମନ୍ଦିର ତ ବହୁତ ଆଜି ଭିଡ଼ ହେଇଥିବ। ଦେଖାଯାଉ କେତେ ସମୟ ଲାଗିବ। ଏଇଟା ମୋର ଯେଉଁ ନୂଆ ଘରର ପୂଜା ଏଇଟା।
ଉଲ୍ଟା। ଉଲ୍ଟା।
ଏଇଠି ତ ମାନେ ବାହାରେ ଗ୍ୟାଲେରୀ ନାହିଁ ଯେହେତୁ, ବାହାରେ ତ ପୁରା ଯେଉଁ ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସବୁ ସାଙ୍ଗମାନଙ୍କୁ ମୋର ହାପି ମହାଶିବରାତ୍ରି। ସମସ୍ତେ ଶିବରାତ୍ରି କରୁଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ କେମିତି ଉପବାସ ରଖିଲେ ନା ଖାଇ କରୁଛନ୍ତି ନା ଉପବାସ କରି କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ମୁଁ ତ ଚାଲିଲି ଏବେ ମନ୍ଦିର। ଆମର ତ ଏଠି 2-3 ଘଣ୍ଟା ଲାଗିଯିବ ଲାଇନ୍ରେ ଛିଡ଼ା ହେବା, କେତେ କ'ଣ ଲାଗିବ ଠିକ୍ ନାହିଁ। ମୁଁ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯାଉଛି ଭୋଗଟା ରେଡ଼ି କରିଦିଏ, ତାପରେ ମନ୍ଦିର ଯିବି। ଆପଣମାନେ ଚାଲନ୍ତୁ ଘନସୋଲର ଏଠି ଶିବ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଏଠି କେମିତି କେତେ କେଉଁ ରେଟ୍ରେ ଭିଡ଼ ହେଇଛି ଆଉ ସବୁ କ'ଣ ସବୁ ଦୋକାନ ବଜାର ସବୁ ଲାଗିଛି। ମେଳା, ଗୋଟେ ମେଳା ଟାଇପ୍ର ଏଠି ହେଉଛି। ଚାଲନ୍ତୁ ଦେଖିବେ। ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି, ଯାଉଛି ଭୋଗରାଟା ସଜାଡ଼ି ଦିଏ। ଭୋଗଟା ଚାଲନ୍ତୁ ମନ୍ଦିର ଯିବା, ଆପଣଙ୍କ ସହିତ ମନ୍ଦିରରେ ମୁଁ ଦେଖାହେଉଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ରେ ଛିଡ଼ା ହେବାକୁ ଏଠି ପଡ଼ା ଛଡ଼ା କିଛି କଥା ନାହିଁ। ଘରକୁ ଯାଉଛି, ପୂଜା ମୋର ସରିଲା। ବର୍ତ୍ତମାନ ପୂଜା ସାରି ଘରକୁ ଆସିଲି। ବର୍ତ୍ତମାନ ମୁଁ ଯାଉଛି ଘରକୁ। ମୋତେ ନିହାତି ଦେଢ଼ ଘଣ୍ଟା ଲାଗିଲା। ବୋଧେ 12ଟା ବାଜିବ ବୋଧେ। ମୁଁ 10:30ରେ ଆସିଥିଲି, ଏବେ 12ଟା ବାଜିବ।
ଅନଉଛ?
ସଇଲା ସଇଲା। ଆଉ ସଞ୍ଜବେଳେ ଆସିବ ଆହୁରି?
ହଁ, ସଞ୍ଜବେଳକୁ ଆସିବି।
ସଞ୍ଜବେଳକୁ ଆସିବ, ସଇଲା ବା।
ଆସିବି ତ ଆଉ। ସଞ୍ଜବେଳକୁ ଦୀପ ଜଳା ହବନି କି ଆହୁରି?
ଆଉ ଦୀପ ନା ଏଇଟା କଣ ନାହିଁ?
ଆଉ କ'ଣ ଗାଁ ନୁହଁ, ଆଉ କ'ଣ ଯାହା ଯାହା ନିୟମ ନା ଆଉ।
ସେ ନାହିଁ।
ସିଆଡ଼େ ଯିବା, ଏକରେ ଆସୁନ ନହେଲେ। ସେ ଭାବିଟେ ଦେଖିବ ଆମକୁ। ନାଇଁ, ତମେ ଏକରେ ଆସ, ମୁଁ ଏକରେ ଯିବି, ତମେ ସେକରେ ଯା। ଦିଅ, ଧରିବି ନା ତମେ ଧରିଥିବ? ଭାବି ପଚାରୁଥିଲା, କହିଲା କୁଆଡ଼େ ଯାଇଥିଲ? ମୁଁ କହିଲି ମନ୍ଦିର। ନା ଏକୁଟିଆ? ମୁଁ କହିଲି ହଁ, ଏକୁଟିଆ ଯାଇଥିଲି। ତମକୁ ସେ ମନେ ମନେ ମିସ୍ କରୁଥିଲା ଯେ ଏମିତି କ'ଣ ହବ, ତମେ ତ ଏକରେ ପଳେଇଗଲେ।
ପାଗଳ, ସେ ପଚାରିଦବ, ତମେ ପଚାର।
ଆରେ ଚାଲ, ତମେ ପଚାର, ଚାଲ। ସେ ସଫା କରୁଛି କପଡ଼ା, ଚାଲ। ଆଉ ସେ ପଚାରିଲା, ଆଉ ତୁ ଏକୁଟିଆ ଆଇଛୁ? ମୁଁ କହିଲି ହଁ, ଏକୁଟିଆ ଆଇଛି। ଆଉ ନା ଭୋଗ? ମୁଁ କହିଲି ସୋନୁ ନେଇକି ଆଗରେ ପଳେଇଛି। ଆଉ କ'ଣ ହସିଲା ସେ, ମନେ ମନେ ତମ କଥା ସେ ଭାବୁଥିବ ଯେ। ପହଞ୍ଚିଗଲୁ ଆମ ବିଲ୍ଡିଂରେ। ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍ ହେଇଲା, ଥାର୍ଡ଼ ଫ୍ଲୋର୍ ହବ, ଫୋର୍ଥ ଫ୍ଲୋର୍ ଆମର। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିଲା ପରେ ଭାତ ଡାଲି ବସେଇଲି। କିଏ ଫୋନ୍ କରିଛି କିରେ? ଯାଉଛି, ଭାତ ବସେଇଦେଲି, ବାସନ ପଡ଼ିଲାଣି, ବାସନ ମାଜିବି। ଯାଉଛି ଡାଲି ବସେଇବି। ଡାଲି ଯାଉଛି ଏବେ ବସେଇବି। ତୁ ସବୁ ଯାକ ଟିକେ ମାଡ଼ ଗଲେ ଉଠେଇକି ନେଇ ଆସିବୁ। ଲେମ୍ବୁଟା ନେଇକି ଫ୍ରିଜରେ ରଖିଦେ।
ଯିବୁ, ବୁଲିକି ଆସିବୁ, ହେଲା।
ଗୋଟେ ଟମାଟୋ ଦବ। ତ କ'ଣ ହେଇଗଲାଣି ମୁଁ ଏତିକି ବେଳୁ। ଏଇଟା
ଦେଖେ।
ଛୁରୀ, ତମେ କୁଆଡ଼େ ଗଲ? ଦେଖା ଦିଅ ମତେ, ହଇରାଣ କରନି।
ବାପା ବା ଏଇଠି ନା, ବାପା କଣ ଛୁରୀ କଣ କି?
ହେଇଠି।
ସାବାସ, କାହାକୁ କାଟିବୁ?
ଟମାଟୋକୁ।
ଟମାଟର କଣ?
ହତ୍ୟା ହେଲା।
ଅତ୍ୟାଚାର ମାନେ ତାର ମାନେ।
ନାଇଁ ନା, ଆଜି ଏଇଟା ଗୋଟେ ଜାଗର ଦିନ, ହତ୍ୟା ମତ୍ୟା କଥା କହିବେ।
ଓଏ ଦେଖିଲୁ, ଟମାଟୋ ବି କହୁଥିଲା ମତେ ହତ୍ୟା କରୁନା।
ଆପଣ ସବୁ ଆଜି ଉପବାସରେ କ'ଣ ସବୁ ଖାଇଲେ ମୋତେ କମେଣ୍ଟ ମଧ୍ୟରେ କହିବେ।
କମେଣ୍ଟରେ କେହି କହୁନାହାନ୍ତି, କମେଣ୍ଟ କଣ ଖାଲି କହୁଛନ୍ତି।
କମେଣ୍ଟ ମଧ୍ୟରେ କେହି ତ କହୁନାହାନ୍ତି।
ଖାଲି ଥୋରାଇ କହିବା କଥା ଆଉ ନା।
ଖାଲି ମୁଁ ମେଣ୍ଟେନ୍ କରିଦେଉଛି, ଏମିତି କହିବା କଥା। ବ୍ଲଗ୍ ତିଆରି କଲେ ମୁଁ ସେଇଭଳିଆ କହିଦେଉଛି ଆଉ।
ଆଜ୍ଞା ଦେଖନ୍ତୁ, ମୋ ମାଟି କେତେ ବଡ଼।
ହଁ, ଆଉ ଗୋଟେ ଗୋଡ଼ ଟେକି ଦଉନୁ।
ସତରେ ଗୋଡ଼ ଟେକି ଏତିକି ମାଟି ଲାଗେ। ହଁ, ଦେଖନ୍ତୁ।
ମିଛ କଥାଟା କହ।
ଏଇଠି।
ଆଉ ଗୋଟେ ଇଏ ମୋ ଗାଣ୍ଡୁ, ସେ ମୋ ନଟିଆ
ଚୁପ୍। ତୁ ଅଧିକ କହିଲୁନି ଖୁଆ ପିଆ ମତେ ବଡ଼ ବଡ଼।
ନଟ। କଣ ଆଣିବୁ? ହଁ, ଚାଲ ଆମେ ଡି ମାର୍ଟ କିଣିଦେବା ନହେଲେ। ହଁ।
ବେଶୀ ନୁହଁ ମ, 1900 ହଜାର କୋଟି।
ହଁ, ଜମାରୁ ଏତିକି ଡି ମାର୍ଟ କିଣିଦେବା, ହେଲା? ଏଥର ମନ ଖୁସି? ଆଉ
ଗୋଟାଏ ପେନ୍ସିଲ ବକ୍ସଟା କିଣିକି ପଳେଇ ଆସିବି।
ଗୋଟେ? ମୁଁ ତ କହୁଛି ଚାରିଟା କିଣିବି, ତୁ ଗୋଟେ କହୁଛୁ, ବହୁତ କମ ତ କହିଦେଲି।
ଏ ମା, ବୋତଲ।
ବୋତଲଟା।
ଆଉ ଫ୍ରେଣ୍ଡସ୍, ଆମେ ଆସିଛୁ ଏବେ ଆମ ଶେତକରୀ ସ୍କୁଲ ପାଖକୁ।
ଏଠି ଆମର ଯେଉଁ ଘନସୋଲିରେ ମୁଁ ରହୁଛି, ନାଭି ମୁମ୍ବାଇ ଘନସୋଲିରେ।
ଏଇଠି ଦେଖନ୍ତୁ, ଆମର ଏଇଠି ଗୋଟେ ଓଡ଼ିଶାର ଆଜି ଜାଗର
ଏଇଟା ହେଉଛି ଘନସୋଲିର ଶେତକରୀ ସ୍କୁଲ। ମରାଠୀ ମିଡ଼ିୟମ୍ ଅଛି, ଇଂଲିଶ ମିଡ଼ିୟମ୍ ଅଛି, ହିନ୍ଦୀ ମିଡ଼ିୟମ୍ ମଧ୍ୟ ଅଛି। ତା ଯେଉଁ ପ୍ଲେ ଗ୍ରାଉଣ୍ଡ ଅଛି ଆମର ଏଠି, ଯେତକ ଆମ ସବୁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତେ ମିଶିକି ଏଠି ଗୋଟେ ନାଟକ ତିଆରି କରିଥିଲେ।
ଷ୍ଟେଜ ଏମିତି ଅଛି। ଆମର ଏଠି କ'ଣ ହଁ ଜାଗର ପାଇଁ ଏଇଠି ହବ ଗୋଟେ ପ୍ରୋଗ୍ରାମଟେ ହବ।
ଅପେରା, ଯେହେତୁ ଆମ ଓଡ଼ିଶା ଯେପରି ଅପେରା ସବୁ ପଡ଼େ, ସେଇଭଳିଆ।
ସେଥିପାଇଁ ଷ୍ଟେଜ ବନା ହେଇଛି, ଯାତ୍ରାଟା ବି ଗୋଟେ ହବ।
ଆଉ ସେ ବହିଟା ନାଁ ହେଉଛି କ'ଣ, ଛାଡ଼ି ବଞ୍ଚି ପାରିବିନି ତୁମକୁ ଛାଡ଼ି।
ଦେଖନ୍ତୁ ଏ ଗ୍ରାଉଣ୍ଡଟା। ଯାତ୍ରା 10ଟା ବେଳକୁ ହବ, କିନ୍ତୁ କ'ଣ କରିବା, ଆମର ତ 10ଟା ବେଳକୁ ଆଗେ ଖିଆପିଆ କରିକି ଶୋଇବାକୁ ପଡ଼ିବ, କାହିଁକି ନା ମୋର କାଲି ସ୍କୁଲ ବି ଅଛି ନା।
ଆଉ ଏଇଟା ସ୍କୁଲ, ଏଇଟା ତାର ପେଣ୍ଡାଲ ହେଇଛି ନାଚ ହବ ବୋଲି। ସେଠି ଆଜି ଜାଗର ଯେହେତୁ ଆଜି ସେଇଟା କରିଛନ୍ତି।
ନାଇଁ ନାଇଁ, କାଲି ନାହିଁ ନା, କାଲି ମୋ ବାପାଙ୍କ ଡ୍ୟୁଟି ଅଛି। ହଁ,
ଆମେ ଯେତକ ସବୁ ଓଡ଼ିଆ ଭାଇ ଭଉଣୀମାନେ ସବୁ ମିଶିକି ଅଛନ୍ତି।
ଏଠି ଗୋଟେ ପାର୍ଟି କଣ ଆଉ ଗୋଟେ ପଡ଼ିଥିଲା କଣ ଏଇଟା ଗଲା ପରେ ଏଇଟା ଆଉ।
ମାନେ ଏଠି ଗଲା ପରେ ଲାଗୁଛି ତୁମେ ଗାଁକୁ ଆସିଲା ଭଳିଆ। ଗାଁରେ ମଧ୍ୟ ଏଇଭଳି ସବୁ ହୁଏ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ଏଇଟା ଘନସନୀରେ ଏଇଟା ଫାର୍ଷ୍ଟ ଟାଇମ୍ ହୁଏ। ଆଗରୁ କ'ଣ ଯେଉଁ ହେରା କ'ଣ ସରସ୍ୱତୀ ପୂଜା ହୁଏ, ଆଉ ଏଇଟା ଅଷ୍ଟପ୍ରହରୀ ହୁଏ।
ଓହୋ, ଦେଖନ୍ତୁ, ଆମର ଏଠି ଶୋ ଷ୍ଟାର୍ଟ ହେଇଗଲାଣି।
ଆମ ଓଡ଼ିଆ ଲୋକ ଯେତକ ସବୁ ଅଛନ୍ତି। ଆଉ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଗୋଟେ ତାଙ୍କର ତିଆରି କରିଛନ୍ତି।
यदा यदा हि धर्मस्य
କଟକରୁ ମଧ୍ୟ ନାଚ ଗ୍ରୁପ୍ ମାନେ ଆସୁଛନ୍ତି, ମୁଁ ଶୁଣିବାକୁ ପାଇଥିଲି।
ग्लानिर्भवति भारत,
ଆଉ ଯେତକ ସବୁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଶିକି ଏଥିରେ କରିଛନ୍ତି।
अभ्युत्थानमधर्मस्य
ଆଉ କଟକରୁ ଜଣେ ଅଛନ୍ତି ମାଷ୍ଟର ମଧ୍ୟ ଆସିଥିଲେ। ଆଉ ଗୋଟେ ଡ୍ୟାନ୍ସ ଗ୍ରୁପ୍ ଆସିଥିଲା ବୋଲି ମୁଁ ଜାଣିଥିଲି।
तदात्मानं सृजाम्यहम्।
ଆଉ ବେଶୀ।